ଇରାନରୁ ସୁରକ୍ଷିତ ଫେରିଲେ 110 ଛାତ୍ରଛାତ୍ରୀ। ଯୁଦ୍ଧ ପ୍ରଭାବିତ ଇରାନରୁ ଫେରିଲେ ଛାତ୍ର। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ସେମାନେ ପହଞ୍ଚିଥିବା ଇଏ ସୂଚନା ସାମ୍ନାକୁ ଆସିଛି। 110 ଛାତ୍ରଙ୍କ ମଧ୍ୟରୁ 90 ଜଣ ଜାମ୍ମୁ ଓ କାଶ୍ମୀର ବାସିନ୍ଦା ଥିଲେ। ଇରାନରେ ଫସିଥିବା ଛାତ୍ରଛାତ୍ରୀ ଭାରତ ଫେରୁଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ଯୁଦ୍ଧ ପରିବେଶ ମଧ୍ୟରେ ଇରାନରୁ ଭାରତ ଫେରିଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ଯୁଦ୍ଧ ପ୍ରଭାବିତ ଇରାନରୁ ଭାରତ ଫେରିଛନ୍ତି, ନିଜ ଦେଶକୁ ଫେରିଥିବା ଇଏ ଖବର ରହିଛି। ତେବେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ସେମାନେ ପହଞ୍ଚିଛନ୍ତି ଏବଂ କୁହାଯାଉଛି ଯେ ପାଖାପାଖି 110 ଜଣ ଛାତ୍ରଛାତ୍ରୀ ଇରାନରୁ ଭାରତ ଫେରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 90 ଜଣ ଜାମ୍ମୁ ଓ କାଶ୍ମୀର ରହିଥିବା ଇଏ ସୂଚନା ସାମ୍ନାକୁ ଆସିଛି। ଇରାନରୁ ସୁରକ୍ଷିତ ଫେରିଲେ 110 ଛାତ୍ରଛାତ୍ରୀ। ଯୁଦ୍ଧ ପ୍ରଭାବିତ ଇରାନରୁ ଫେରିଲେ ଛାତ୍ର। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ସେମାନେ ପହଞ୍ଚିଥିବା ଇଏ ସୂଚନା ସାମ୍ନାକୁ ଆସିଛି। 110 ଛାତ୍ରଙ୍କ ମଧ୍ୟରୁ 90 ଜଣ ଜାମ୍ମୁ ଓ କାଶ୍ମୀର ବାସିନ୍ଦା ଥିଲେ। ଇରାନରେ ଫସିଥିବା ଛାତ୍ରଛାତ୍ରୀ ଭାରତ ଫେରୁଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ଯୁଦ୍ଧ ପରିବେଶ ମଧ୍ୟରେ ଇରାନରୁ ଭାରତ ଫେରିଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ଯୁଦ୍ଧ ପ୍ରଭାବିତ ଇରାନରୁ ଭାରତ ଫେରିଛନ୍ତି, ନିଜ ଦେଶକୁ ଫେରିଥିବା ଇଏ ଖବର ରହିଛି। ତେବେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ସେମାନେ ପହଞ୍ଚିଛନ୍ତି ଏବଂ କୁହାଯାଉଛି ଯେ ପାଖାପାଖି 110 ଜଣ ଛାତ୍ରଛାତ୍ରୀ ଇରାନରୁ ଭାରତ ଫେରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 90 ଜଣ ଜାମ୍ମୁ ଓ କାଶ୍ମୀର ରହିଥିବା ଇଏ ସୂଚନା ସାମ୍ନାକୁ ଆସିଛି।